ଆଉ ଯୋଉ ଗାଧୁଆଳ ଅଣ୍ଡାଟା ହେଇଥିଲା, ଦେଲନି ମୋତେ କାହିଁକି?
ଅଛି, ଖାଇବୁ।
ଦବା କଥା ନା, ଝିଅକୁ ଦେଇଦବା।
ନା, ଝିଅ ଖାଇଛି, ତୁ ଖାଇବୁ।
ଝିଅ ରାତିରେ କ'ଣ ଖାଇବ? ସଂକ୍ରାନ୍ତି ଆଜି ହେଲା ବୋଧେ 11 ତାରିଖ। ପର୍ବପର୍ବାଣୀ। ତ ଭାଇ, ବର୍ତ୍ତମାନ ମୁଁ ବସିକି CSK versus KKR match ଦେଖୁଛେ। ଭାଇ, 15 ଓଭର 72 ରନ୍, 7 ୱିକେଟ୍। କ'ଣ ଖେଳୁଛନ୍ତି ଭାଇ CSK! ଆମେ ସବୁ CSK fan. ଆମ ଘର ସାରା ଯେତିକି ଲୋକ ସବୁ ଭାଇ CSKକୁ ସପୋର୍ଟ କରନ୍ତି। ବାପା କତୁ, ଜେଜେ କତୁ ସମସ୍ତେ।
ମରିଗଲାଣି ଝୋଳ ସବୁ ଦେଇଥିଲି, କଣ ହେଇଛି ଆଉ ଲୁଣ ଟିକେ ପକାଇ।
ତ hello friend, Jay Jagannath, welcome to my new vlog. ତ ମୁଁ ବର୍ତ୍ତମାନ ଯାଇଥିଲି ବାହାରକୁ ଆଉ ଘରକୁ ଯେତେବେଳେ ଆସିଲି, ତ ଘରେ ଆଜି କରୁଛନ୍ତି କ'ଣ ନା ମଟନ୍ ତରକାରୀ ହେବ। ତ ପୁରା ମେକିଂ ଦେଖିବା ଆଉ କିଏ କ'ଣ କରୁଛନ୍ତି ସବୁ ଦେଖିବା, ତରକାରୀ କେମିତି ରନ୍ଧା ହେଉଛି ତ ଦେଖିବା ଆଉ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ତ ବଡ଼ ମା ବର୍ତ୍ତମାନ ଏଠି ତରକାରୀ ପକେଇ ସାରିଲେଣି ଚିକେନ୍। ତ ଲେଟ୍ ହେଇଗଲା ଆସିବା। ଘାଣ୍ଟୁଛନ୍ତି ନା, ମୁଁ କହୁଛି ଚିକେନ୍, ମଟନ୍ କହୁଛି ଚିକେନ୍। ବଡ଼ ମା ଚିକେନ୍ ଖାଆନ୍ତିନି, ତ ମଟନ୍ ଖାଲି ଖାଆନ୍ତି। କହୁନ କଥା, ମୁଁ କ'ଣ ଖାଲି କହୁଥିବି ନା? ଇଏ ତାର ଅନେଇଛି। ଏଇଟା କ'ଣ ଅଳ୍ପରା ଅଛି, ଅଳ୍ପ ଦେଖାଯାଉଛି।
ଆଳୁ ଫାଳୁ ପକେଇବା ପକା ହେଇନି ଆଉ।
ଆଳୁ କୋଉଠି ଅଛି? ସେ କଢ଼େଇରେ ଥିବ ଆଳୁ। ତ ଆଳୁ ସେ କଢ଼େଇରେ ଅଛି, ଢାଙ୍କି ଦେଲେ ବର୍ତ୍ତମାନ ପାଇଁ। କଢ଼େଇଟା ଦେଖାଉନି। ସେ କଢ଼େଇରେ ଆଳୁ ଅଛି, ଅଳ୍ପ ଆଳୁ କାଟିଛ। ମତେ ଏକାଟିଆ ହବନି ଏତିକି।
ନ ହଉ, ଆଉ ଦିଟା ସିଝେଇକି ପକେଇଦବା।
ହବ ନା ଏତିକି ଆଳୁ? ତ ଇଏ ବର୍ତ୍ତମାନ ସିଝିବ। ତ ମଟନ୍ ସିଝିବା ପାଇଁ ଢେର ଟାଇମ୍ ଲାଗିବ। ଆଉ ଇଏ ଏଠି ଅପେକ୍ଷା କରିଛି। କାହାକୁ ଅପେକ୍ଷା କରୁଛୁ ହେଇ? ତ ଏଇଟା ଆମ ଗୁହାଳ, ତ ଦେଖିଥିବେ। ଆଉ ଇଏ ତାର ବସିକି କ'ଣ ଚୋବଉଛି କେଜାଣି, ଯୋଉ ଖାଇଥିଲା, ଯୋଉଟା ଖାଇଥିଲା ସେଇଟା ଚୋବଉଛି ବୋଧେ ବାଛୁରୀ ନାଇଁ କି? ସେ ତାର ସେଠି ଶୋଇଛି। ଆଉ ଯୋଉ ଗାଧୁଆଳ ଅଣ୍ଡାଟା ହେଇଥିଲା, ଦେଲନି ମୋତେ କାହିଁକି?
ଅଛି, ଖାଇବୁ।
ଦବା କଥା ନା, ଝିଅକୁ ଦେଇଦବା।
ନା, ଝିଅ ଖାଇଛି, ତୁ ଖାଇବୁ।
ଝିଅ ରାତିରେ କ'ଣ ଖାଇବ?
ରୁଟି ଖାଇବ।
ମୋତେ ଅଣ୍ଡାଟା ଏଇସା ଦେଇଦେବୁ, ମୁଁ ଖାଇଦିଏ।
ଖାଇବ ଆଉ।
ମା ଲୋ, ଲୋ ମା, ଶୁଣନି, ମୋତେ ଅଣ୍ଡାଟା ଦେଲୁନି।
ଝିଅ ନେଇକି ଗୋଟେ ରଖିଛି।
ତୁ ଝିଅକୁ କ'ଣ ଦେବୁ ଲୋ? ତୋ ଝିଅ ଖାଇଥିଲା ଗାଧୁଆଳେ। ହଁ, ତୋ ଝିଅ ବା ଗାଧୁଆଳେ ଖାଇଥିଲା, ପୁଣି କ'ଣ ତାକୁ ଦେବୁ?
ତୁମେ ସେ ମଟନ ଖାଇବ, ସେ ମଟନ ଖାଇବ।
ମୁଁ ଯୋଉ ଗାଧୁଆଳେ ଖାଇନଥିଲି, ମୁଁ ଖାଇତେ ପଳେଇଥିଲି ବୋଲି ମତେ ଦେବୁନି?
ଖାଇକି ଆଇଲୁ ଦୁନିଆ ଜିନିଷ।
କାଇଁ ମତେ ଦେବୁନି କାଇଁ? ଏଇଟା ସବୁ ଭଲ କଥା କରୁଛୁ ନା?
ଭଲ କଥା କହିଲା, ତୁ ରହିଲୁ ଖାଇଥାନ୍ତୁ କଣ?
କାଇଁ ତୁ ମୋ ଭାଗଟା ତାକୁ କାଇଁ ଦେବୁ?
ନା, ତାକୁ କାଇଁ ଦେମି? ସେ ମଟନ ଖାଇବ ନା, ତାକୁ ଦେମି ନା କାହାକୁ ଦେମି?
ମଟନ ନ ଖାଇଲେ, ସେ ମଟନ ନ ଖାଇଲା ବୋଲି କ'ଣ ତାକୁ ଦେବୁ ନା? କି କଥା ଇଏ? ତୁ ମତେ ଦେ, ମତେ ଦେ, ମୋ ଭାଗଟା ମତେ ଦେ।
ଆଗେ ଖାଇବ ନା, ତୁ ଖାଇବ।
କାହିଁକି, କାହିଁକି, କାହିଁକି? କି କଥା ଇଏ? ଆଉ ମତେ ଦବନି କି କଥା ଲୋ? ମୋ ଭାଗଟା ତାକୁ ଦେଇଦେବୁ?
କାଲି କରିଦେବୁ, ଖାଇବୁ।
ନା ବା, ମୁଁ ଆଜି ଖାଇବି। ତୋ ଝିଅକୁ ଭଲ ଦବା ବାଟ ଜାଣିଛୁ। ହୁଁ।
ଛୋଟ ଛୁଆଟା ବୋଲି ଜାଣିଛୁ।
ଛୋଟ ଛୁଆ ହେଲା କ'ଣ ହେଲା, ମୋ ଭାଗ ତା ବୋଲି ତାକୁ ଦେଇଦେବୁ।
ତୋ ଭାଇ, ତୁ ଗୋଟେ ବଡ଼ ଭାଇଟା, ତୁ ଦିଅନ୍ତୁନି କି?
ଆଉ ମୋ ଭାଗ ତାକୁ ଦେଇଦେବ। ତ ମଟନ୍ ଆମ ଘରେ ବହୁତ କମ୍ ହୁଏ, ସେଥିପାଇଁ ବଡ଼ ମା ଖାଆନ୍ତିନି, ଚିକେନ୍ ଖାଆନ୍ତିନି ଆଉ ମଟନ୍ ଖାଲି ଖାଆନ୍ତି। ତ ସେଥିପାଇଁ ତା ମନ ଆଜି ପୁରା ଖୁସି ଅଛି। ଚିକେନ୍ ସେ ଖାଆନ୍ତିନି।
ତୁ କଣ ଅଣ୍ଡା ମାଗୁଛୁ? ଝିଅ ଛୁଆଟା, ସିଏ ତ ଖାଉନି ମଟନ। ତୁ
ସେ ଯୋଉ ସ୍କୁଲରେ ଖାଉଛି।
ସ୍କୁଲରେ ଖାଇଲେ କଣ?
ସରକାର କରିଛି ତିନିଟା ଅଣ୍ଡା ଖାଉ ତୁମ ଝିଅ, ଆହୁରି ହଉନି ତାର।
ହେଲା, ଛୋଟ ଛୁଆଟା, ସିଏ ଖାଉନି।
ମୋ ଭାଗ ମୁଁ ଖାଇବିନି ନା? କି କଥା ଇଏ?
ତୁ ଦିନେ ନ ଖାଇଲେ କଣ ହବନି ନା ତୋର?
ଡେଲି ଯେମିତି ହଉଛି। ହେଲା ନା? କାରଣ ଦେଖିବା କେତେ ବଡ଼ ଗଲାଣି।
ନା, କିଛି।
ହେଇନି। ଇଏ ସିଝିବ ଫାଷ୍ଟ କେତେ ସମୟ, ତାପରେ ଯାଇକି ଦୁନିଆ ପଠାଇବା। ଯୋଉ କି ରସ ପକାନ୍ତି କ'ଣ ଜଲ୍ଦି ସିଝିଯାଏ?
ଅମୃତଭଣ୍ଡା।
ସେଟା ପକେଇଲନି, ସେଟା ମିଶିଯାଏ ନା, ଜଣା ପଡ଼େନି। ନହେଲେ ନାହିଁ ସେଟା କଷା କଷା ଲାଗିବ, ଭଲ ଲାଗିବନି।
ମିଶି
ୟା ନା ବଡ଼ ମା କ'ଣ କାଳି ଛୁଆ ନା?
ତ ସିପୁନ ନନାକୁ ପଚାରିବୁ ଯା, ସିଏ ଜାଣିଥିବ, ସେ କହିବ।
ସେ ତାର ୟା ନା ଗୋଟେ କ'ଣ ଦେଇଛି, ମୁଁ ଜାଣିନି ତା ନାଁ।
ତା ନା କୁନୁ ନା କୁନୁ।
ହଁ, କୁନୁ, କୁନୁ, ହଁ, କୁନୁ, କୁନୁ ଡାକୁଥିବ।
ଉଠିଲାଣି କି? ତାକୁ ବାନ୍ଧି ଆଣି।
ହଁ, ବସିଛି। ଦୁଇ ଟଙ୍କା ଦେଇଛ, ସେ ତାର ପିଇ ପୁଆକି ଶୋଇଛି ଆରାମସେ। ଏଇ ଯୋଉ ମାଡ଼ିଆ ଟଙ୍କା ହେଇଛି, କ'ଣ ତା ଦେହରେ?
କ୍ଷୀର।
ପକଉଛ କି ଆଉ ସର ପକଉଛ ନା କ'ଣ? ଅଳ୍ପ ଅଳ୍ପ।
ସଂକ୍ରାନ୍ତି ପାଇଁ ଟିକେ ବସୁଛି।
ସଂକ୍ରାନ୍ତି କୋଉଦିନ କୁହନି?
ସୋମବାର।
ଆମେ ରବିବାର ଫିଷ୍ଟ କରିବୁ ବୋଲି କହୁଥିଲୁ, ସେ କହିଲା ସଂକ୍ରାନ୍ତି ରବିବାର ବୋଲି ସୁଟା କହୁଥିଲା।
ସୋମବାର କ୍ୟାଲେଣ୍ଡର ଜାଣି ଦେଖିବୁ।
ତ ସଂକ୍ରାନ୍ତି କେଉଁ ଦିନ କିଏ ଦେଖିବା। ବୋଉ ଏଠି ବିରି ଛଡ଼େଇକି ପକେଇଛି, ଯାଉଛି ଟିଭି ଦେଖୁଛି। ସଂକ୍ରାନ୍ତି ଆଜି ହେଲା ବୋଧେ 11 ତାରିଖ। ପର୍ବପର୍ବାଣୀ 12 ତାରିଖ ସମ୍ମିଳନୀ ପୌଷ ପୂର୍ଣ୍ଣିମା, ପୌଷ ପୂର୍ଣ୍ଣିମା ମାସିକ ରାଶିଫଳ, ପୌଷ ପୂର୍ଣ୍ଣିମା, ମକର ସଂକ୍ରାନ୍ତି 14 ତାରିଖ ପହିଲା 14 ତାରିଖ। ଆଜି ହେଲା 11 ତାରିଖ। 14 ତାରିଖ, ଆଜି ହେଲା 11 ତାରିଖ।
14 ତାରିଖ ସଂକ୍ରାନ୍ତି ସୋମବାର, ଏଇ ସୋମବାର ନା?
ହଁ, ସୋମବାର। ଆଜି କି ବାର କୁହନି? ଆଜି ବା ଶୁକ୍ରବାର। ଶନିବାର ହେଲା 12, 13 ହେଉଛି ରବିବାର, 14 ତାରିଖ ହେଲା ସୋମବାର। ଶନି ଯେଉଁ ସୋମବାର ଦିନ ପଡ଼ୁଛି ମକର ସଂକ୍ରାନ୍ତି। କି ସଂକ୍ରାନ୍ତି ଗୋଟେ? ପୋଇଲା ଗୋଟେ କ'ଣ ଲେଖା ହେଇଛି?
ପଣା ସଂକ୍ରାନ୍ତି।
ଓଡ଼ିଆ ଯେଉଁଟା କୁହନ୍ତି ନୂଆ ବର୍ଷ ନା କ'ଣ? ପଣା ହବ, ଭାଙ୍ଗ ଭାଙ୍ଗ ପିଇକି ଆଉ।
Control. Control. Uday.
ତ ଭାଇ, ବର୍ତ୍ତମାନ ମୁଁ ବସିକି CSK versus KKR match ଦେଖୁଛେ। ଭାଇ, 15 ଓଭର 72 ରନ୍, 7 ୱିକେଟ୍। କ'ଣ ଖେଳୁଛନ୍ତି ଭାଇ CSK! ଆମେ ସବୁ CSK fan. ଆମ ଘର ସାରା ଯେତିକି ଲୋକ ସବୁ ଭାଇ CSKକୁ ସପୋର୍ଟ କରନ୍ତି, ବାପା କତୁ, ଜେଜେ କତୁ ସମସ୍ତେ। କିନ୍ତୁ ଭାଇ, ଏଥର CSK 5ଟାରୁ ଗୋଟେ ଜିତିଛି ନା କ'ଣ, 4ଟା ହାରି ସାରିଲାଣି। ଆଉ ଆଜି ବି ହାରିବ। 14 ଓଭର 2ଟା ବଲ୍ ଭାଇ, 72 ରନ୍। ଦେଖାଯିବନି ଏଇ ମୋତେ, କିନ୍ତୁ କ୍ୟାମେରାରେ ଦେଖାଯିବନି। ଏଇ ଆସିଛି, ଏଇ ସାথେ ଆଇଲା ଧୋନି। କ'ଣ ଭାଇ କରୁଛନ୍ତି କିଛି ବୁଝି ହେଉନି। ଏ ହାରିବ ଏଥର CSK, qualify କରିପାରିବନି ଟୋଟାଲି ଯାହା ଲାଗିଲାଣି। ଦେଖାଉନଥିବ ଟିଭିର ଭାଇ, କିନ୍ତୁ ଏଇ କ'ଣ ତା ନା ଚକ୍ରବର୍ତ୍ତୀ ଆଉ ଧୋନି କେତେ ବାଟ ଗଲା।
ସରିନାହିଁ କଷା।
ଇଏ କ'ଣ ପୁରା ଶୁଖିଗଲାଣି?
ଆଉ ଟିକେ ହବ।
ପୁରା ଶୁଖିଗଲାଣି। ଏଇ ସହିତ ଖାଇ ହବ ନା?
ନା, ସିଝିନାହିଁ।
ପକେଇଲନି ନଡ଼ିଆ ଯୋଉ କ୍ଷୀର ନା, ନଡ଼ିଆ କ୍ଷୀର, ଅମୃତଭଣ୍ଡା କ୍ଷୀର ପକେଇଲନି, ସିଝାଇଥାନ୍ତା। ଏଇଟା ବା ପୁରା ଲାଗିଗଲାଣି। କେତେ ସମୟ ହେଲା ଘାଣ୍ଟି ନ ବୋଧେ?
ନା, ଲାଗିନି।
ଲାଗିନି। ସେ ପୁରା ଦେଖୁନୁ କ'ଣ ହେଇଗଲାଣି। ଜାଳ 2ଟା 3ଟା ଆଣିଥିଲେ, ସବୁ ଜାଳି ସାରିଲେଣି, କିନ୍ତୁ ତା ଚିକେନ୍ ନ ମଟନ୍ ନ ସିଝିନେ ଗଲା।
ସିଝିବ ଟିକେ ଡେରି କର। ପ୍ରେସର ହେଇଥିଲେ ଶୀଘ୍ର ହେଇଥାନ୍ତା।
ପକେଇ ଦିଅ। ପ୍ରେସର ବସେଇଥିଲା, ପ୍ରେସର ଗ୍ୟାସ୍ ଦରକାର। ଗ୍ୟାସ୍ ସରିଯାଇଛି, କ'ଣ କରିବା? କେତେ ସମୟ, ଅଧଘଣ୍ଟା ପାଖାପାଖି ହେଇଗଲାଣି, କିନ୍ତୁ ସିଝିନି। କ'ଣ କରିବା? ପାଖାପାଖି ଘଣ୍ଟା ହେଇଗଲାଣି, ଘଣ୍ଟା ହେଇଗଲାଣି, ଟୋଟାଲ୍ ସିଝିନି। ତ ଲାଷ୍ଟ ଟେଷ୍ଟ କରିବା ସିଝିଛି କି ନାହିଁ। ଟିକେ ଧୋଇଲନି, ପୁରା ଚିଡ଼ା ମାରିଲାଣି। ଗୋଟେ ଘଣ୍ଟା ଖଣ୍ଡେ ହେଇଗଲାଣି, ସେ ତାର ବସିଛି ସେମିତି। ପ୍ରେସର କୁକର୍ରେ ବସେଇଥିଲେ ସିଝିଥାନ୍ତା, ନୁହଁ ନା?
ମରିଗଲାଣି ଝୋଳ ସବୁ। ଦେଇଥିଲି, କଣ ହେଇଛି ଆଉ। ଲୁଣ ଟିକେ ପକେଇବା। କେତେ ଲୁଣ ପଡ଼ିବ ଟିକେ ଦେଖିବା।
ଏ ପାଟିରେ ମାରି ହବନି।
ଥଣ୍ଡା ହଉ।
ଲୁଣ ହେଇନି ସେଠି, ପକେଇନ ବୋଧେ।
ଏତିକି ପକେଇବି।
ଆଉ ଟିକେ କମେଇ ଦିଅ।
ସିଝିଲାଣି ଯେ, ହଁ, ସିଝିଗଲାଣି। ତ ବର୍ତ୍ତମାନ ସିଝିଗଲା ଆଉ ଖିଆଖି ହେବ ବର୍ତ୍ତମାନ। ଆଜି ପାଇଁ ଏତିକି, ଦେଖାଯିବ ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ।